ଅଡୁଆରେ ବିଜେଡି। ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ଆସନରେ ପ୍ରାର୍ଥୀ କରିବା ପରେ ବଢ଼ିଛି ଅଡୁଆ। ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରି ଜଗତସିଂହପୁରରୁ ଭୁବନେଶ୍ୱର ଯାଏଁ ଆଶାୟୀ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ପୋଡ଼ାଜଳା କରିଛନ୍ତି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ଥାନା ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ପ୍ରାର୍ଥୀ ବଦଳାଇବାକୁ ଚେତାବନୀ ଦେଇଛନ୍ତି ଅସନ୍ତୁଷ୍ଟ କର୍ମୀମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାବେଳେ ଜଗତସିଂହପୁର ବିଧାନସଭା ସିଟ୍ ପାଇଁ ଯେଉଁ ପ୍ରଶାନ୍ତ ମୁଦୁଲିଙ୍କ ନାଁ ଘୋଷଣା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ କୌଣସି ପ୍ରକାର ଗୋଟେ ବିଦେଶୀକି ଆମ ଜଗତସିଂହପୁର ମାଟିରେ ମଡ଼େଇ ଦେବୁନୁ, ନୋମିନେସନ କରେଇ ଦେବୁନୁ। ଏଠି କେବଳ ହକ୍ ଅମରେନ୍ଦ୍ର ଦାସଙ୍କର। 15 ବର୍ଷ କାଳ ସେ ଖଟିଛନ୍ତି, ରକ୍ତ, ଝାଳ, ପାଣି ମଧ୍ୟ ହୃଦୟ ସବୁ ଦେଇ ଖଟିଛନ୍ତି ଦଳ ପାଇଁ। ତାଙ୍କ ସେମାନେ ପ୍ରଶାନ୍ତ।
ତ ବିଷ୍ଣୁ ଦାସଙ୍କୁ କିଭଳି ଭାବରେ ଆପଣ ଦାୟୀ କରିବେ? କଣ ତାଙ୍କର?
ମୁଁ ତାଙ୍କୁ ଦାୟୀ କରିବି ନାହିଁ, ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଆଜି ମୁଁ ଦାୟୀ କରିବି ଏଇ ଯୋଉ
ମାନେ କାଲି ବଜାର ବନ୍ଦ।
ଏଇ ଯୋଉ ପ୍ରକ୍ରିୟା, କୋଉ ପ୍ରକ୍ରିୟା ଯେ ସେ ବାଛିଲେ, ଯାହାକୁ ବାଲିକୁଦା ଏରସମା ପ୍ରତ୍ୟାଖ୍ୟାନ କଲେ, ଯାହାକୁ ଏଠି କିଭଳି ଯୋଉ ପ୍ରକ୍ରିୟାରେ।
ରବିବାର ଦିନ ବିଜୁ ଜନତା ଦଳ ପକ୍ଷରୁ 9 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ଏହି ତାଲିକାରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ଦଳ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଛି। ଏହି ଖବର ପ୍ରସାରିତ ହେବା ପରେ ଜଗତସିଂହପୁରର ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ତୀବ୍ର ପ୍ରତିବାଦ ଆରମ୍ଭ କରିଦେଇଥିଲେ। ନବୀନ ନିବାସ ଓ ବିଷ୍ଣୁ ଦାସଙ୍କ ଘର ଆଗରେ ପ୍ରଶାନ୍ତଙ୍କ କୁଶ ପୁତ୍ତଳିକା ବି ଦାହ କରିଥିଲେ।
ଜଗତସିଂହପୁର ମୋ ପାଇଁ ନୂଆ ନୁହଁ, ମୋ ପୁରୁଣା ରାଜନୈତିକ କ୍ଷେତ୍ର। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୟନ କଲେ ସେଭଳି ଏକ ଚ୍ୟାଲେଞ୍ଜିଂ ସିଟ୍ରେ ଲଢ଼ିବା ପାଇଁ। ସେଇଟା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଗର୍ବର କଥା। ତ ଏ ଚ୍ୟାଲେଞ୍ଜକୁ ମୁଁ ସେଇଦିନ ହିଁ ଗ୍ରହଣ କରିଛି ଏବଂ ଜଗତସିଂହପୁର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ନେଇକି ଆମେ ନିଶ୍ଚିତ ଭାବରେ ସେଠି ବିଜୟ ହେବୁ। ଏଜେଣ୍ଡା ଲୋକମାନଙ୍କ ପାଖରେ ବର୍ତ୍ତମାନ କିଛି ରଖିବାର ଆବଶ୍ୟକତା ନାହିଁ। ଏତେ ଏଜେଣ୍ଡା ବିଜୁ ଜନତା ଦଳ ରଖିଛି, ଲୋକମାନେ କେବଳ ଭୋଟ କଥା ବର୍ତ୍ତମାନ ଚିନ୍ତା କରୁଛନ୍ତି। ଭୋଟ ହିଁ ଦେବେ ବିଜୁ ଜନତା ଦଳ।
ଅସନ୍ତୁଷ୍ଟ କର୍ମୀମାନେ ଚେତାବନୀ ଦେଇଛନ୍ତି, ଅମରେନ୍ଦ୍ରଙ୍କୁ ପ୍ରାର୍ଥୀ କରାନଗଲେ ଦଳକୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ହେବ। Bureau report, Takshak news.